ଆଳୁପାଟଣା ଗ୍ରାମରେ ସୃଷ୍ଟି ହେଲା ଆଧ୍ୟାତ୍ମିକ ପରିବେଶ। ଆରମ୍ଭ ହେଲା ବାବା ଚୌବର୍ଗ ମହାଯଜ୍ଞ। ଗାଁରେ ଆମିଷ ନିଷେଧ, ମଦୁଆଙ୍କୁ ସ୍ଥାନ ନାହିଁ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଆଳୁପାଟଣା ଗ୍ରାମର। ଏଠାରେ ଥିବା ଐତିହାସିକ ସ୍ଥାନ ବାବା ଚୌବର୍ଗ ପୀଠରେ ଆରମ୍ଭ ହୋଇଛି ବିଶ୍ୱ ଶାନ୍ତି ମହାଯଜ୍ଞ। ଏକାଠି ହୋଇଛନ୍ତି ଆଖପାଖ ଅଞ୍ଚଳର ସହସ୍ରାଧିକ ଶ୍ରଦ୍ଧାଳୁ। ଗାଁରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ହରିବୋଲ ହୁଳହୁଳି ସାଙ୍ଗକୁ ଘଣ୍ଟ ଘଣ୍ଟା ଆଉ ଭଜନ କୀର୍ତ୍ତନରେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ। ଗାଁ ରାସ୍ତାରେ ପଡ଼ିଛି ଝୋଟି ଚିତା ଆଉ ଆବାଳ ବୃଦ୍ଧ ବନିତା ସମସ୍ତେ ମଜି ଯାଇଛନ୍ତି ଯଜ୍ଞ କାର୍ଯ୍ୟରେ। ଆଖପାଖ ଅଞ୍ଚଳରେ ଥିବା ଦେବାଦେବୀମାନଙ୍କୁ ଆଜ୍ଞାମାଳ ବିଶାଳ ପଟୁଆରେ ବାବା ଚୌବର୍ଗ ଯଜ୍ଞସ୍ଥଳୀକୁ ନିଆଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରାୟ 5000 ଜନସଂଖ୍ୟା ବିଶିଷ୍ଟ ଆଳୁପାଟଣା ଗ୍ରାମରେ ଏବେ ଆମିଷ ଓ ମଦ୍ୟପାନ ନିଷେଧ କରାଯାଇଛି। 11 ଦିନ ବ୍ୟାପୀ ଯଜ୍ଞ ହେଉଥିବାରୁ ଏହି ସମୟରେ କୌଣସି ଗ୍ରାମବାସୀ ପିଆଜ ରସୁଣ କିମ୍ବା ଆମିଷ ଘରକୁ ଆଣିବେ ନାହିଁ ଏବଂ କେହି ମଦ୍ୟପାନ କରି ଗାଁ ଭିତରକୁ ପଶିବେ ନାହିଁ ବୋଲି କଟକଣା ଜାରି କରାଯାଇଛି। ଖୋଦ୍ ଗାଁ ମୁଖିଆ ରବୀନ୍ଦ୍ର ଜେନା ଏହି ଘୋଷଣାନାମା ଜାରି କରିଛନ୍ତି। ଏହି ଯଜ୍ଞ ସମୟରେ ପ୍ରତି ଘର ସାମ୍ନାରେ ଝୋଟି ଚିତା ପଡ଼ିବା ସହିତ ଦୁଆର ମୁହଁରେ କଳସ ବସିଥିବା ଦେଖିବାକୁ ମିଳିଛି।
ବାବା ଚଉବର ମରାଳ ମାଳିନୀ ନୀଳାମ୍ବୁ ଚିଲିକା ତଟରେ ବାବା ଚଉବରଙ୍କର ପୀଠ। ବାବା ଚଉବର ଜଣେ ସିଦ୍ଧ ପୁରୁଷ, ଅଦୃଶ୍ୟ ଠାକୁର, ଅବ୍ୟକ୍ତ ଠାକୁର, ବେଦକାଣ୍ଡ ବିଜ୍ଞ, ଚତୁର୍ବର୍ଗ ଫଳଦାତା, ଧର୍ମ ଅର୍ଥ କାମ ମୋକ୍ଷର କାରଣ। ଯାଗଯଜ୍ଞ କରି ଭକ୍ତ ଭଗବାନ ମିଳନ ସହିତ 11 ଦିନ ଧରି, ମାଘ ସପ୍ତମୀ ଠାରୁ ଆରମ୍ଭ କରି 11 ଦିନ ଧରି ଏ ଲୀଳା କରୁଛନ୍ତି ଭକ୍ତଙ୍କ ସାଙ୍ଗରେ। ଭକ୍ତ ଆଉ ଭଗବାନ ମିଳନ। ଏଠି ବାବା ଚଉବର ଗୋସ୍ୱାମୀ ଅବ୍ୟକ୍ତ ଠାକୁର, ଅଦୃଶ୍ୟ ଠାକୁର। ଯେତେବେଳେ ଶୟନ ହେଉ, ସପନ ହେଉ, ଉଜାଗରେ ହେଉ, ଯେତେବେଳେ ଡାକିଲେ ବାବା ଚଉବର ଠିଆ ହେବେ। ବାବା ଚଉବର ଦୁଃଖୀଙ୍କର ଦୁଃଖ ହରଣ କରନ୍ତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଏସ୍ଏମ୍ସିଟି ନ୍ୟୁଜ୍।